ଘର ସହରରେ, ପରିଚୟ ପଞ୍ଚାୟତରେ। ବାରମ୍ବାର ବୈଠକ, ବଦଳୁନି ପରିସୀମା। ଜୟପୁର ସହର ଦକ୍ଷିଣ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବାଣିଜ୍ୟ କେନ୍ଦ୍ର। 1953ରେ ପୌରପାଳିକାର ରୂପ ନେଲା ଜୟପୁର। 25ଟି ୱାର୍ଡକୁ ନେଇ ଗଠନ ହୋଇଥିଲା ଜୟପୁର ପୌରପାଳିକା। 2007ରେ ଏହା ବଢ଼ି 28ଟି ୱାର୍ଡ ହେଲା। ଏବେ ସହରର ପରିସୀମା କାହିଁ କେତେ ଆଡ଼େ ବଢ଼ିଛି, ଜନସଂଖ୍ୟା ମଧ୍ୟ ଢେର ଅଧିକ। ହେଲେ ବଢୁନି ପୌରପାଳିକାର ପରିସୀମା। ଫଳରେ ପୌରପାଳିକା ସୁବିଧାରୁ ବଞ୍ଚିତ ହେଉଛନ୍ତି ଲୋକେ। କହିଛନ୍ତି ଘର ସହରରେ, କିନ୍ତୁ ପରିଚୟପତ୍ର ରହିଛି ପଞ୍ଚାୟତରେ।
ଆମର ଏରିଆଟା ବଢ଼ିଲେ ଲୋକ ସଂଖ୍ୟା ଅନୁସାରେ ମ୍ୟୁନିସିପାଲିଟି ସରକାରକୁ ମଧ୍ୟ ଟ୍ୟାକ୍ସ ମଧ୍ୟ ଆସିବ। ମ୍ୟୁନିସିପାଲିଟି ଏରିଆରେ ଗଲେ ମ୍ୟୁନିସିପାଲିଟିକୁ ଟ୍ୟାକ୍ସ ମଧ୍ୟ ଆସିବ, ଆଉ ସରକାରଙ୍କର ଟ୍ୟାକ୍ସ, ସରକାର ମଧ୍ୟ ଟ୍ୟାକ୍ସ ମଧ୍ୟ ପାଇପାରିବେ, ଆଉ ଲୋକ ମଧ୍ୟ ଉପକୃତ ହୋଇପାରିବେ।
ଜୟପୁର ସହର ଭିତରେ ଜିଲ୍ଲା ମେଡିକାଲ ଠାରୁ ଆରମ୍ଭ କରି ଏୟାରପୋର୍ଟ, ରେଳ ଷ୍ଟେସନ ଏବଂ ଅଗ୍ନିଶମ ବିଭାଗ ରହିଛି, କିନ୍ତୁ ଏସବୁ ପୌରପାଳିକା ସୀମା ଭିତରେ ନାହିଁ। ପରିସୀମା ବୃଦ୍ଧି ପାଇଁ ଅନେକ ଥର ବୈଠକ ବସୁଛି। ଉମୁରି, ବାରିଣୀପୁଟ, ଟାଙ୍କୁଆ ଓ କୁନ୍ତରଖାଲ ପଞ୍ଚାୟତକୁ ପୌରପାଳିକାରେ ସାମିଲ ପାଇଁ ସରକାରଙ୍କୁ ଲିଖିତ ଭାବେ ଜଣାଯାଇଛି। ହେଲେ କେହି ଶୁଣୁନାହାନ୍ତି କି ଜୟପୁର ପୌରପାଳିକା କଳେବର ବଢୁନାହିଁ।
ଜୟପୁରର ବହୁତ ସାରା ଏମିତି ଜାଗା ଅଛି, ଏବେ ବି ଅନଡେଭଲପଡ ହେଇକରି ଅଛି। ଆପଣ ସ୍ୱାମୀନାଥନ ଏରିଆରେ ଯିବେ, ସେ ଏରିଆରେ ରାସ୍ତା ଠିକ୍ ଭାବରେ ନାହିଁ କି ଲାଇଟ୍ ନାହିଁ। ଆମେ ଚାହିଁଲେ ବି ଦେଇପାରିବା ନାହିଁ, ସେଟା ବ୍ଲକ ଭିତରେ ଯାଉଛି, କିନ୍ତୁ ଟାଉନରେ ପୁରା ମିଶିକିରି ଅଛି। ଟାଉନର ଭୋଟର୍ସ ସେଇ ଜାଗାରେ ଅଛନ୍ତି। ଏଇଟା ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି।
ଯେତେବେଳେ ବ୍ଲକଟା ପଡ଼ିବ, ଯେତେବେଳେ ବ୍ଲକ ଆଉ ପଞ୍ଚାୟତ ଯେତେବେଳେ ରିଫର୍ମ ହେବ ନୂଆକିରି, ସେତେବେଳେ ଏଇଟାକୁ ଆଉଟ୍ କରି, ଏ ଅଞ୍ଚଳଟାକୁ ଆଉଟ୍ କରିକିରି ଆମେ କରିକି ସେତେବେଳେ ଆମେ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ, ଅର୍ବାନ ଡିପାର୍ଟମେଣ୍ଟ, ଉଭୟ ଡିପାର୍ଟମେଣ୍ଟ ମିଳିତ ଭାବରେ ଆକୁ ନେବେ, ଅର୍ବାନକୁ ନେବେ।
ସରକାରଙ୍କ ଦ୍ୱାରା ପୌରପାଳିକାର ପରିସୀମା ବୃଦ୍ଧି ଦିଗରେ ଗୁରୁତ୍ୱ ଦିଆଗଲେ ଅଞ୍ଚଳରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ହୋଇପାରନ୍ତା। ଜୟପୁର କ୍ୟାମେରାମ୍ୟାନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍। ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।